ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ ଏକ ଭଲ ଖବର। ଭୁବନେଶ୍ୱର ରେଳ ଷ୍ଟେସନକୁ ମିଳିଲା ଇଟ୍ ରାଇଟ୍ ଷ୍ଟେସନର ମାନ୍ୟତା। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଷ୍ଟେସନକୁ ମିଳିଛି 4 ଷ୍ଟାର ରେଟିଂ। ଭୁବନେଶ୍ୱର ଷ୍ଟେସନକୁ ଦେଶର ଷଷ୍ଠ ଇଟ ରାଇଟ ଷ୍ଟେସନ ଭାବେ ମାନ୍ୟତା ଦେଇଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ। ଭୁବନେଶ୍ୱର ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କଠାରୁ ଇଟ ରାଇଟ ଷ୍ଟେସନ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ରୋଡ ରେଲୱେ ଡିଆର୍ଏମ୍ ରିଙ୍କେଶ ରାୟ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଷ୍ଟେସନକୁ ମିଳିଛି 4 ଷ୍ଟାର ରେଟିଂ। ସ୍ୱଚ୍ଛତା ଏବଂ ନିରାପଦ ଖାଦ୍ୟ ଭଳି ମାନଦଣ୍ଡରେ ଉତ୍କୃଷ୍ଟ ପ୍ରଦର୍ଶନ ଲାଗି ଏହି ମାନ୍ୟତା ପାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ରାଜ୍ୟ ସରକାର ଓ ଭାରତୀୟ ରେଳପଥର ମିଳିତ ପ୍ରୟାସରେ ଏହା ସମ୍ଭବ ହୋଇପାରିଥିବା ନେଇ କହିଛନ୍ତି ଖାଦ୍ୟ ନିରାପତ୍ତା କମିଶନର।
ପ୍ରାୟ 10,000 ଯେଉଁ ଷ୍ଟେସନ୍ସ ଅଛନ୍ତି, ତା ଭିତରୁ ଭୁବନେଶ୍ୱର ସିକ୍ସ ଷ୍ଟେସନ ହେଲା ଯେଉଁଟା ଇଟ ରାଇଟ ଷ୍ଟେସନ ଡିକ୍ଲେୟାର ହେଲା। ଏଇଟା ରାଜ୍ୟ ସରକାର ଆଉ ଇଣ୍ଡିଆନ୍ ରେଲୱେଜ୍ର ମିଳିତ ଉଦ୍ୟମରେ ଏଇଟା ହେଇଛି। ଆଉ ଏଇଥିରେ ଆମର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ, ଆମର Director Food Safety, Designated Officer, Food Safety Officer Headquarters ସମସ୍ତେ ବହୁତ ଯୋଗଦାନ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଇଣ୍ଡିଆନ୍ ରେଲୱେଜ୍କୁ ଆଉ ସ୍ପେଶାଲି ଇଷ୍ଟ କୋଷ୍ଟ ରେଲୱେଜ୍।
ଏହା ସହିତ କିଛି ମାସ ମଧ୍ୟରେ ପୁରୀ ଷ୍ଟେସନକୁ ମଧ୍ୟ ଇଟ୍ ରାଇଟ୍ ଷ୍ଟେସନରେ ପରିଣତ କରିବାକୁ କାର୍ଯ୍ୟ କରାଯାଉଥିବା ନେଇ ଖୋର୍ଦ୍ଧା ରୋଡ ରେଲୱେ ଡିଆର୍ଏମ୍ କହିଛନ୍ତି।
ଆଜି ଏଇଟା ଗୋଟେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଇଁ ଆଉ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ କି ଆମର ଏଇ ଷ୍ଟେସନ ସିକ୍ସଥ ଷ୍ଟେସନ ହେଲା ଇଣ୍ଡିଆନ୍ ରେଲୱେଜରେ, ଯେଉଁଟାକି ସର୍ଟିଫିକେସନ୍ ପାଇଲା। ଆଉ ଆମର ଏଇ ନେକ୍ସଟ କିଛି ମାସ ଭିତରେ ଆମେମାନେ ପ୍ରୟାସ କରିବୁ କି ପୁରୀ, ଆମେ ତାକୁ ଏବେ ଟାର୍ଗେଟ୍ କରୁଛୁ କି କାହିଁକି ପୁରୀ ଓଡ଼ିଶାର ଗୋଟେ ମେଜର ଟୁରିଷ୍ଟ ସେଣ୍ଟର। ସେଇଠି ଯେଉଁ ପ୍ୟାସେଞ୍ଜର୍ସ ଆସିବେ, ସୋ ସେମାନଙ୍କୁ ବି କ୍ୱାଲିଟି ଅଫ୍ ସର୍ଭିସ୍ ଆମର କେଟରିଂ ସର୍ଭିସେସ୍ର ସେଇଟାକୁ ବି ହାଇଏଷ୍ଟ ଷ୍ଟାଣ୍ଡାର୍ଡ଼ସକୁ କେମିତି ଆମେ ନେବୁ।
ଅନ୍ୟପଟେ ଓମିକ୍ରନ୍ ରୋକିବା ଲାଗି ଷ୍ଟେସନରେ ବ୍ୟାପକ ପଦକ୍ଷେପ ନିଆଯାଉଛି। ଷ୍ଟେସନ ପରିସରରେ ବିନା ମାସ୍କରେ ବୁଲୁଥିବା ଲୋକଙ୍କୁ ଦଣ୍ଡିତ ମଧ୍ୟ କରାଯାଉଛି। କରୋନା ନେଇ ଆଗକୁ ସରକାର ଯେମିତି ନିର୍ଦ୍ଦେଶ ଦେବେ, ସେ ଅନୁସାରେ କାମ କରିବା ନେଇ କହିଛନ୍ତି ରେଲୱେ ଡିଆର୍ଏମ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।